ନମସ୍କାର ଦୋସ୍ତ, ସ୍ୱାଗତ ଆପଣଙ୍କୁ ମୋ ନୂଆ ଭିଡ଼ିଓରେ। ଏବଂ ଆଜି ଆମେ ଆସିଛୁ ପୁଣି ସେଇ ଗୋଟ୍ ଫାର୍ମିଂ ବିଷୟରେ ଜାଣିବା ପାଇଁ। ଜଣେ ପୁରୁଣା ଚାଷୀ ଯିଏକି ଗୋଟ୍ ଫାର୍ମିଂ କରିଥିଲେ, ବର୍ଷକ ପୂର୍ବରୁ ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲି ଏବଂ ଆଜି ଆମେ ତାଙ୍କଠୁ ପଚାରି ବୁଝିବା ସେ ତାଙ୍କର ଫାର୍ମରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଆଉ କେମିତି କ'ଣ ନୂଆ ଗୋଟ୍ ସେ କିଣିଛନ୍ତି ବା ବିକିଛନ୍ତି, କେତେ କ'ଣ ଲାଭବାନ ହେଇଛନ୍ତି ତା ବିଷୟରେ। ଆଉ ସ୍ପେସିଆଲି ଆମେ ପଚାରି ବୁଝିବା ତାଙ୍କଠାରୁ କି ବର୍ଷା ଦିନରେ ଛେଳିମାନଙ୍କ ପାଇଁ କ'ଣ ରୋଗ ପୋକ ରୋଗ କ'ଣ ଦେଖାଦେଇଥାଏ ତା ବିଷୟରେ। ମୁଁ ଆପଣମାନଙ୍କୁ କହିଦେବି, ଏଇ ବ୍ୟକ୍ତିଙ୍କ ଠାରୁ ଇମ୍ପ୍ରେସନ୍ ନେଇକି ମୁଁ ବି ଗୋଟ୍ ଫାର୍ମିଂ ଷ୍ଟାର୍ଟ କରିଥିଲି ଏବଂ ଗୋଟ୍ ଫାର୍ମିଂ ଉପରେ ମୋର ଇଣ୍ଟରେଷ୍ଟ ଆଙ୍କରି ମାନେ ଆଙ୍କଠାରୁ ପ୍ରେରଣା ନେଇଥିଲି ମୁଁ। ତେଣୁ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କି କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଏ ବର୍ଷ ଭିତରେ ଆଉ କେମିତି କ'ଣ ସେ ତାଙ୍କର ଛେଳି ପାଳନ କରୁଛନ୍ତି, ବର୍ଷକ ପରେ ତାଙ୍କର କେମିତି କ'ଣ ଲାଭାନ୍ୱିତ ହେଇଛନ୍ତି ବା ଲସ୍ ହେଇଛି, ସେ ବିଷୟରେ ଆମେ ଜାଣି ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ ମିଶିବା ତାଙ୍କ ସାଙ୍ଗରେ। ଆଜ୍ଞା ନମସ୍କାର, ଆପଣଙ୍କୁ ବର୍ଷକ ପରେ ଆଉ ଥରେ ମୁଁ ଦେଖା କରିବାକୁ ଆସିଲି ପୁଣି ଏଇ ଜାଗାକୁ ଏବଂ ବହୁତ ଖୁସି ଲାଗୁଛି କି ଆପଣ ଭଲ ଭାବରେ ପୁଣି ସେଇ ଛେଳି ପାଳନଟି କରୁଛନ୍ତି ଏବେ।
ଆଜ୍ଞା। ହଁ।
ଆପଣଙ୍କ ଠାରୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଟିକେ ପରିଚୟ ଦେବେ ଯେଉଁ ନୂଆ ଭାଇମାନେ ଆପଣ ଦେଖୁଛନ୍ତି।
ଆଜ୍ଞା, ମୋ ନାଁଟି ହେଲା କାର୍ତ୍ତିକ ନାୟକ। ମୋର 10-30 ବର୍ଷ ହେଲା ଇଏ ଛେଳି ଚାଷ ଚାଲିଛି। ଏଇଭଳିଆ କାମରେ ଆଜ୍ଞା ଏଇ ଚତୁର୍ମାସିଆ 4 ମାସ ମୁହାଁ ଧରୁଛି, ପାମ୍ପରା ହେବ ଆଉ ମୁହଁରେ ଆଉ ଫାଟୁଆ ରୋଗ ବି ଆସିବ, ଥଣ୍ଡା ରୋଗ ବି ଆସିବ। ତାକୁ ଚିକିତ୍ସା ନେବାକୁ ପଡ଼ିବ। ଚିକିତ୍ସା ତାର ହେଉଛି ରସୁଣ 250 ଆଉ ସୋରିଷ ତେଲ 250, ଇଏ ମାନେ ଗରମ ହେଇ କଟକା ହେଇକି ତାଙ୍କ ପାଟି ମାନଙ୍କରେ ଦିଆଯିବ। ଦିଆଗଲେ ସେ ଲେପ ଦେବେ ବାହାରୁ, ସିଏ ରୋଗଟି ତାଙ୍କର ଭଲ ହେବ।
ପାଟିକେ ମାନେ ଲେପ ଦେବେ ବାହାରୁ, ସେ କ'ଣ ପାଇଁ ହୁଏ ସେ ଯେଉଁ ମୁହଁରେ ଯେଉଁ ରୋଗଟା?
ଆଜ୍ଞା, ଚତୁର୍ମାସିଆ ଯେଉଁ କଣ୍ଟା ଝଣ୍ଟା ପତ୍ର ଖାଆନ୍ତି, ଭିଡ଼ି ଆଣିଲା ବେଳକୁ ପତ୍ରଟା କଣ୍ଟାଟା ବାଜିଯାଏ। ତେଣୁ ସେ ବ୍ରଡ଼ ଦେବ ଦିଏନି ତ, ତେଣୁ ସେ କଣ୍ଟାଟା ଯେଉଁଠି ବାଜିଲେ ସେଠି ପାଣି ପଶିଯାଏ। ପାଣି ପଶିଯିବା ମାନେ ସେଇଟା ଧଇଲା ଗୋଟେ ରୋଗ ପୁରା ଧଇଲା ଆଉ ଏଇ।
ଆଚ୍ଛା, ତାହେଲେ ପ୍ରଥମେ ପାମ୍ପଡ଼ା ରୋଗ ଏବେ ବହୁତ ଦେଖାଦେଇଛି ନା କି?
ହଁ।
ତାର ଟ୍ରିଟମେଣ୍ଟ ଆପଣ ରସୁଣକୁ ସୋରିଷ ତେଲ ସାଙ୍ଗରେ ରସୁଣକୁ ଗରମ କରୁଛନ୍ତି
ଗରମ କରିକି ମାଲସ ଦିଆଯିବ।
ଓ ମାନେ ସେଇ ଯେଉଁ ମୁହଁରେ ହିଁ ମାଲିସ ଦିଆଯିବ, ତାପରେ ମନକୁ ମନ ଠିକ୍ ହେଇଯିବ।
ହଁ, ସେଇଥିରେ ଭଲ ହେଇଯିବ।
ଆଚ୍ଛା, ଆଉ କ'ଣ ରୋଗ ଆସୁଛି ଏବେ?
ଆଉ ଥଣ୍ଡା ରୋଗକୁ ସେଇ ରସୁଣ ସୋରିଷ ତେଲ ତାଙ୍କ ମଥାରେ ଢାଳିକି ମାଲସ କରିଦେବ।
ତାଙ୍କୁ ପିଇବାକୁ ଦିଆଯିବ କି?
ସିଏ ନା, ପିଇବାକୁ ନାହିଁ, ସେଇ ମଥାରେ ଢାଳିକି ଦୁଇ ପଟେ ଶିଙ୍ଗ ମଧ୍ୟରେ ଢାଳି ତାକୁ ଠିକ୍ ଠାକ୍ କରିଦେଲେ ଆଉ ସିଏ ମାନେ ଠିକ୍ ନିରୋଳା ହେଲା। ଆଉ ଦେଖିବ ଯଦି ଫାଟୁଆ ହେଲା, ତାହେଲେ ଫାଟୁଆ ଔଷଧ ଅଛି, କରଞ୍ଜ, ନିମ୍ବ ଆଉ ମହୁଲ, ନାଜୁଗୁରି ଆଉ ଅରଖ, ୟାକୁ ଗୋଟେ ଆର୍କି ତିଆରି କରି ଥରେ ମାରିଦେଲେ ଆଉ ଫାଟୁଆ ହେବ ନାହିଁ,
ଫାଟୁଆ ମାନେ ଗୋଡ଼ରେ ଯେଉଁ ଘା ହେଇଯାଏ ତାକୁ ଇଂଲିଶରେ FMT କୁହାଯାଏ।
ଘା ହେଇଯାଏ।
ଆପଣ FMT ଟୀକା ନେଉଛନ୍ତି ନା ନେଉନାହାନ୍ତି? ଡକ୍ଟର ଦେଇଛନ୍ତି FMT ବିଷୟରେ?
FM ଟୀକା ଆସିକି ଦେଇଥିଲେ ଆମର ଏଇ ଯେଉଁ ଗଣେଶର କରଳାବଣୀ ଯେଉଁ ଡକ୍ଟର ଆମର ଗଣେଶର ସାହୁ, ସିଏ ଦେଇଥିଲେ।
ଆଚ୍ଛା, ଆପଣଙ୍କର ଯେଉଁ କହିଲେ କି ଫାଟୁଆ ରୋଗ, ଧରନ୍ତୁ ଆପଣ FMT ଟୀକା ଦେଇଥିଲେ, FMT ଟୀକା ଦେଲା ପରେ ଫାଟୁଆ ରୋଗ ହେବାର କାରଣ କ'ଣ?
ଆଜ୍ଞା, ଯେଉଁ ଗର୍ଭବାସ ଥିବ ଛେଳି, ତାକୁ ଟୀକା ଦିଆଯିବନି, ତା ଦେହରେ ହେଇଛି ଫାଟୁଆ।
ଆଚ୍ଛା, ତାକୁ ଟୀକା ଦିଆଯିବନି? ହଁ।
ତେଣୁ ଆମର ଯେଉଁ ନିମ, କରଞ୍ଜ, କୋଚିଲା, ଇଏ ଯେଉଁ ପ୍ରଭୃତି ସବୁ ରନ୍ଧା ହେଇକି ଗୋଟେ ଆର୍କି ସେ ଗୋଡ଼ରେ ମରା ହୁଏ।
ଆଚ୍ଛା, ସେଟାକୁ ଗୋଟେ କ'ଣ ଅର୍କ ବନାଯିବ ତାର ପୁରା?
ହଁ, ତାକୁ ରନ୍ଧା ହେଇକି ଗୋଟେ ଆର୍କି ବନା ହେବ।
ନିମ, କରଞ୍ଜ ଆଉ କ'ଣ କହିଲେ?
କୋଚିଳା, ମହୁଲ ଆଉ ଇଏ।
ତାର ଫଳ ଦିଆଯିବ ନା ତାର ଚେର ଦିଆଯିବ ନା ପତ୍ର?
ନାଇଁ, ଛେଲି ଆଜ୍ଞା ଆଣିକି ତାକୁ
ଆଚ୍ଛା, ଗଛର ଯେଉଁ ତାର ଛେଲିଟା ଦିଆଯିବ।
ଛେଲିଟା ଆଣିକି ତାକୁ ସିଝେଇକି ତାର ପାଣି ସବୁ ମରିଯିବ, ବେଲେ ଖଣ୍ଡେ ପାଣି ଥିବ, ସେଇ ପାଣି ମନ୍ଦାକ ରଖିଦେବେ, ସେ ଆର୍କି ହେଇଯିବ।
ହଁ,
ହେଇଗଲେ ସେଇଥିରେ ଗୋଟେ ଦାନ୍ତ କାଠି ଛେଚିକି ବ୍ରସ୍ କରିକି ତାକୁ ଗୋଡ଼ରେ ମାରିଦେଲେ ସିଏ ଆରୋଗ୍ୟ ହେବ।
ଭଲ ହେଇଯିବ। ଆଚ୍ଛା, ଏଇ ଯୋଉ ଇଏଟି ଆପଣ କ'ଣ ଆଗରୁ କରି ଆସୁଛନ୍ତି ନା ଏବେ?
ଇଏ ଛେଳି ଚାଷ ପ୍ରଥମ ଆଜ୍ଞା ମୁଁ ଯେତେବେଳେ କଲି, ଆମର ବାରିକ ବାବୁ ଜଣେ VS ଥିଲେ ମାଳହାଟ, ଆମର ଗୋଟେ ବଳଦ ଥିଲା, ତା ନାଁ ବହୁଳା।
ଆଚ୍ଛା। ହୁଁ
ସେ ଶଳା ଷେଣ୍ଢ ସହିତ ଲଢ଼େଇ କରି ପୁଟା ଗଳେଇ ଦେଲା।
ହୁଁ
ଯେତେ ଲୋକ ମୁଁ ଡାକିଲି ଧରିବା ପାଇଁ, ଆଉ ହେଲା ନାହିଁ।
ହୁଁ।
ଯଦି ନହେଲା କ'ଣ କରିବି? ବାରିକା ଗୋଟେ କହିଲେ, ଦେଖ ନାୟକେ, ତମେ ଗୋଟେ କଥା କଲେ, ଏଇ ଯେଉଁ ଜିନିଷ ମୁଁ ବତଉଛି, ଗୋଟେ ଆର୍କି କର। ଏ ଆର୍କିଟା ମାଛି ବସିବେନି, ମାଛି ବସିଲେ ସେ ବି ମରିବେ, ଯେକୌଣସି ଜୀବାଣୁ ଜାତ ହେଇପାରିବନି। ଆଉ ଯଦି ବା ନିଜର ବଳଦ, ତାକୁ ସସମ୍ମାନରେ ସେ ଶୋଇଲା, ପୁଟାଟା ଯଦି ଭିତରକୁ ଗଲା, ତୋଳ ଫୋଳା ଦେଇ ବାନ୍ଧିଦେବେ। ବାନ୍ଧିଦେଇକି ଏଇ ଆର୍କି ଚଢ଼େଇଦେବେ। ଚଢ଼େଇଦେଲେ ସେ ମନକୁ ସେଇଟା ହେଇଯିବ।
ଆପଣ ଭଲ ହେଇଗଲା ବଳଦ?
ବଳଦ ଭଲ ହେଲା ଆଜ୍ଞା। 20,000 ଟଙ୍କା ଯାଇଥିଲା ସେ ବଳଦ ଭଲ ହେବାରୁ ମୁଁ 10,000 ଟଙ୍କାରେ ବିକିଛି।
10 ଟଙ୍କା ବିକିଛ।
10,000।
ଆଚ୍ଛା, ତାମାନେ ଏଇଟା ଗୋଟେ ଆପଣଙ୍କର ଆଣ୍ଟିବାୟୋଟିକ୍ ଭଳିଆ କାମ କରିବ।
ଏଇଟା ଫାର୍ଷ୍ଟ କ୍ଲାସ୍ କାମ ଦେଉଛି ଆଜ୍ଞା। କାହିଁକି VS ଜଣେ ଯେତେବେଳେ ବରାଦ ଦେଇଛନ୍ତି, ମୁଁ ତାଙ୍କ କଥାରେ ଏ କାମଟା କରିଛି, 3-4 ଥର କଲିଣି, କିନ୍ତୁ କାମ ଦେଉଛି ମାନେ ଶହେ ଶହେ କାମ ଦେଉଛି।
ହୁଁ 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 ହୁଁ। ଦର୍ଶକ ବନ୍ଧୁ, ବଡ଼ ବଢ଼ିଆ କଥା କହିଲେ ଆମର କୃଷକ ଜଣକ। ସିଏ ଯେଉଁ ମେଡ଼ିସିନଟି ୟୁଜ୍ କରୁଛନ୍ତି, ତାକୁ କେମିତି ବ୍ୟବହାର କରିବେ, ମୁଁ ଅବଶ୍ୟ ଡିସ୍କ୍ରିପସନରେ ପୁରା ଡିଟେଲ୍ ଆପଣମାନଙ୍କୁ ଦେଇଦେବି। ଆଚ୍ଛା ନାୟକ ସାହେବ, ଆପଣ ଯେଉଁ କଥାଟି କହିଲେ କି ଯେଉଁ 5ଟି ଗଛର ନାଁ କହିଲେ, ତାର ବନେଇବାର ବିଧି କ'ଣ? ମାନେ କେତେ ମାତ୍ରାରେ ନିଆଯିବ? ଧରନ୍ତୁ ନିମ କେତେ ନିଆଯିବ, କରଞ୍ଜ କେତେ ନିଆଯିବ, ଅରଖ କେତେ ନିଆଯିବ? ହଁ।
ଆଜ୍ଞା, ନିମ୍ବ ଯଦି 250 ଛେଲି ଆଣିଲେ, କରଞ୍ଜ ଛେଲି 250 ଆଣିବେ, କୋଚିଲା ଛେଲି 250 ଆଣିବେ, ତା ଦେହରେ ମହୁଲ ଛେଲି 250 ଆଣିବେ, ତା ଦେହରେ ଅରଖ ପତର ସେଥିରୁ 250 ଆଣିବେ।
ଆଜ୍ଞା। ହୁଁ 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 ହୁଁ। ମାନେ ଅରଖ ଛେଲି ଲାଗିବନି, ତା ପତ୍ର ଲାଗିବ?
ଛେଲି ହଉ ପତର ହଉ ଲାଗିବ।
ଆଚ୍ଛା, ଯାହା ହେଲେ ବି ଲାଗିବ। ହୁଁ
ତାକୁ ଆଣିକି ଏକତ୍ର କରି ସବୁ ଛେଚିଦେବେ।
ହୁଁ
ଛେଚି ଦେଇକି ତାକୁ ଭର୍ତ୍ତି କରିଦେବେ ଗୋଟେ ମାଟି ହାଣ୍ଡି ଆଟିକା ଫାଟିକାରେ ଭରି ଦେଇ ତାକୁ ପାଣି ଦେଇକି ଚୁଲି ଜାଳ ଦେବେ, ଘଷି ନିଆଁ ଜାଳ ଦେବେ।
ହୁଁ। ଆଚ୍ଛା। ହଁ,
ଆଉ ସେ ଯେତିକି ଜଳିବ
ତାକି ଭଲ କି ଯେମିତି ଗରମ ହବ ଜିନିଷଟା।
ମାନେ ଫୁଟିବ, ସିଏ ଯେମିତି ସବୁ ଫୁଟିବ, ପାଣି କମିବ।
ହୁଁ ହୁଁ
ଯେତିକି ପାଣି କମି ଆସୁଥିବ ସେତିକି ଛାଡ଼ିକି ବାହାର କରି ଫୋପାଡ଼ି ଦେଉଥିବ।
ହୁଁ
ଯେତିକି ପାଣି କମି ଆସିଲା ସେତିକି ଛାଡ଼ି, ଆଉ 2 ଲିଟର ଖଣ୍ଡେ ପାଣି ଥିବ, ପୁରା ସମ୍ପୂର୍ଣ୍ଣ ଛାଡ଼ିକି ବାହାର କରି ଫୋପାଡ଼ି
ହୁଁ। ମାନେ ଆପଣଙ୍କର 10-15 ଲିଟରରୁ ଜମା ଲିଟର ପାଣି ରହିବ, ପୁରା ଛେଲି ଏଥିରେ ବାହାର କରିଦିଆଯିବ।
ପାଣି ଜଳିବ ବାହାର କରିଦେଇଥିବ।
ଖାଲି ସେଇ ଯେଉଁ ସିଝି ସିଝି ଜିନିଷ ରହିଲା, ସେଇଟା ହେବ ଆପଣଙ୍କର ଆଣ୍ଟିବାୟୋଟିକ୍ ନା କି?
ଆଣ୍ଟିବାୟୋଟିକ୍
ଆଚ୍ଛା, ବହୁତ ବଢ଼ିଆ ସୂଚନା। ଦେଖାଯାଉ ଆପଣ ଯେଉଁ ବ୍ୟବହାର କରୁଛନ୍ତି,
ପ୍ରତ୍ୟେକ ରୋଗକୁ ଇଏ ଛେଳିର
ମାନେ ପଶୁର କୌଣସି ରୋଗକୁ ମାନେ ଘା ପାଇଁ ଏ ପୁରା
ଘା ପାଇଁ ଶିଙ୍ଗ ଭାଙ୍ଗିଯିବ, ଆଜି ଫାଟୁଆ ଧରିଲା, ଆଜି ମୁହାଁ ଧରିଲା, ଆଜି କୌଣସି ଜିନିଷ ଗୋଟେ ଘା ମାରିଦେଲା ଛେଳି କି ଛେଳି ଖଣ୍ଡିଆ ହେଇକି ଘା ହେଲା, ପୋକ ଫୋକ ହେଲେ ମାରିଦେବ ଥରେ ତ ଆଜ୍ଞା ମାରିବେ, ଆଉ ଦ୍ୱିତୀୟ ବେଳକୁ ନଥିବ, ଏକାଥରେ ଭଲ।
ଏକାଥରେ ଭଲ ହେଇଯିବ। ଆଚ୍ଛା।
ଡକ୍ଟର ଆସିଲେ ଇଞ୍ଜେକ୍ସନ୍ ଦେବ କି ମଇଲମ ଦେବ, ସେ ଆଜ୍ଞା 8 ଦିନ ଡେଟ୍ କରିବ, କିନ୍ତୁ ଇଏ 4 ଦିନରେ ସଫା।
ହୁଁ। 4 ଦିନରେ ଭଲ ହେଇଯିବ। ବହୁତ ସୁନ୍ଦର କଥାଟି ଆପଣ କହିଲେ, ତାକି ଆପଣ ବହୁତ ଦିନରୁ ଆକୁ ପ୍ରାକ୍ଟିସ୍ କରିକି ଆଉଛନ୍ତି।
ହଁ ସାର୍।
ଚଲ। ଆଚ୍ଛା ନାୟକ ସାହେବ, ଆପଣଙ୍କର ଗତ ବର୍ଷ ଦେଖି ଯାଇଥିଲି 75ଟି ଛେଳି ଥିଲେ।
ଆଜ୍ଞା।
ଏବେ ଆପଣଙ୍କ ପାଖରେ କେତେଟି ଛେଳି ଅଛି?
ଆଜ୍ଞା, ଏବେ 45ଟି ଅଛନ୍ତି।
ସବୁ ବିକି ଦିଆଗଲା?
ସବୁ ବିକ୍ରି ଦିଆଗଲା। ଆଉ ଆଜ୍ଞା ଚୋରି ହେଇଗଲା, 8-10ଟା ଛେଳି ଚୋରି ହେଇଗଲେ।
ଆଚ୍ଛା।
ମୁଁ ଟିକେ ଦେହରେ ପଡ଼ି ରହିଲି, ସେ ଭଉଣୀ ତାର ଛେଳି ନେଇକି ଯାଏ, ଆଉ ସିଏ ମାଇପି ଜାତି କୁଆଡ଼େ ଛାଡ଼ିଦେଲା, କ'ଣ କଲା, କିଏ ବାଇକରେ ନେଇ ପଳେଇଲେ।
ହଁ ହଁ।
ଛେଳି ତ ହଜିବାର କୋଶ୍ଚିନ୍ ନାହିଁ।
ଆଚ୍ଛା। ହୁଁ।
ଆମ ଛେଳି ଯୁଆଡ଼େ ଯିବେ ପେଣ୍ଡା ଧରିକି ଆଜ୍ଞା ଯିବେ।
ମାନେ ଯେଉଁ ଛେଳି ରଖିଛନ୍ତି କେବଳ ଆପଣ ନିଜ ଘର ଛେଳି ମାନେ ସମସ୍ତେ?
ନିଜ ଘର ଛେଳି ଆଜ୍ଞା, ଆମେ କେଉଁଠୁ ବାହାରୁ କାହାର ରଖିନୁ କି ବାହାରୁ କିଛି ଆଣୁନୁ। ଆମରି ଘର ଛେଳି ଗୋଟେ ସମ୍ପ୍ରଦାୟରେ ରହିଯାଇଛନ୍ତି, ସିଏ ଗୋଟେ ସ୍ନେହ ପାଇଯାଇଛନ୍ତି ଆମଠାରୁ। ମୁଁ ଯଦି ବସିକି ଛାଡ଼ି ଦେଇଛି, ସେ ଅନଉଥିବେ, ଖାଉଥିବେ। ମୁଁ ଯଦି ଉଠିଲି ସେ ଚାଲିଲେ।
ଆଚ୍ଛା।
ଆଉ ଘରେ ଆମର ପ୍ରତିଦିନ 2 ଗଉଣୀ ମୁଢ଼ି ଖାଉଛନ୍ତି, ଆଉ 2 କିଲୋ ଚାଉଳ ରନ୍ଧା ହେଇକି ଭାତ ବି ତାଙ୍କୁ ଦିଆଯାଉଛି।
ହୁଁ ହୁଁ।
ଏଇ ଖାଦ୍ୟ ସେ ଖାଇକିରି ଆଉ ଜମା ଭୁଲି ପାରୁନାହାନ୍ତି। ମୁଁ ଚାଲିଲେ ସେ ଚାଲିଲେ, ମୁଁ ଯଦି
ଆଚ୍ଛା, ଯେତେବେଳେ ଆପଣ ଛେଳିମାନଙ୍କୁ ବିକନ୍ତି ମନ ଦୁଃଖ ହୁଏନି?
ଆଜ୍ଞା ଜବର ମନ ଦୁଃଖ ହୁଏ, ହେଲେ ସେ ତ କିଣା ବିକା ଜିନିଷ। ଆଉ
ହୁଁ। ମାନେ ଛେଳି ବିକନ୍ତି ନା ଖାଲି ଖାସି ବିକନ୍ତି ଆପଣ?
ଖାସି ଛେଳି ଉଭୟ ଦରକାର ପଡ଼ିଲା, ଗୋଟେ କାମ କିଛି ପଡ଼ିଲା।
ଆଚ୍ଛା। ଛେଳି କାହାକୁ, କୃଷକମାନଙ୍କୁ ବିକନ୍ତି ଯେମିତି ଆପଣଙ୍କଠୁ ଆମେ କିଣିଥିଲୁ?
ସେମିତି କୃଷକମାନଙ୍କୁ ମୁଁ ଛେଳି ଦିଏ ଆଜ୍ଞା, ମୁଁ ବେପାରୀମାନଙ୍କୁ ଦିଏନି। ବେପାରୀମାନଙ୍କୁ ଖାସି ଦିଏ ଆଜ୍ଞା।
ଆଚ୍ଛା।
ଯେତେ କୃଷକ ଆସିବେ ମୋ ଛେଳି ପାଖକୁ, ବହୁତ କୃଷକ ଆସୁଛନ୍ତି ଯେ ଆପଣ ତୁମ ଛେଳି 2ଟା ଦିଅନ୍ତୁ। ଭାଇ ଆଉ ତ ନାହାନ୍ତି, ଦେଖିବା 2 ମାସ ଯାଉ, ଛୁଆ ବଡ଼ ହେଇଯାଆନ୍ତୁ। ଏଇଭଳିଆ ହେଇକି ସେ ମୋଠୁ ନେଇକିରି 10-12 ଜଣ ଚାଷ କରୁଛନ୍ତି, ହେଲେ ହାଇଟ୍ ନାହିଁ।
ହାଇଟ୍ କମ୍ ରହୁଛି କାହିଁକି? ଆପଣଙ୍କ ପାଖରେ ଯେଉଁ ବ୍ରିଡର ନାହିଁ କି, ଯେଉଁ ବୋଦା?
ଏ ବୋଦାଟା ଆଜ୍ଞା ଥିଲା, ସୁନ୍ଦର ବୋଦାଟିଏ ଥିଲା। ଆଉ ତାକୁ ଡାକିଲେ କାଳିଆ ବୋଲି ସିଏ ପାଖକୁ ଆସେ। ସେ ବୋଦା ଟିକେ 2 ଜଣ ଟୋକା ଆସିଲେ, କହିଲେ ଆମ ଘରେ ଚଡ଼କ ମରା, ଆଉ ମଉସା ଟିକେ ବୋଦାଟା ଦିଅ, ଛେଳି 2 4ଟା ଅଛନ୍ତି ଆମର ଗରମ ହେଇଛନ୍ତି, ଆଉ କ'ଣ 2 4ଟା ଛେଳିକି ଅଢ଼େଇକି ଏତେ ବାଟ ଆଣିବୁ? ମୁଁ ଏଠୁ କହିଲି ଚଡ଼କ ମରା ଆମ ପଞ୍ଚାୟତଟା, ଆଉ କିଛି ନାହିଁ ଦିଅ, ମୁଁ କାହାକୁ ଦିଏନି ଆଜ୍ଞା। ଆଉ ତାଙ୍କୁ ଦେଇଦେଲି, ସେ ସାର୍ ନେଇକିରି ଭୋଜି କରିକି ଖାଇଦେଲି।
ଓହୋ, ବହୁତ ମନ ଟେନସନ୍ ହେଇଯିବ ନା କି?
ମନଟା ଭାରି ଦୁଃଖ ଆଜ୍ଞା। ସେଇଦିନରୁ ମୁଁ ଭାବି ଭାବିକା 10-20 ଦିନ ଜ୍ୱରରେ ପଡ଼ିଗଲି।
ଓହୋ, ଓକେ ନାହକ ବାବୁ, ଆପଣ ବହୁତ ସୁନ୍ଦର କଥା କହିଲେ, କେମିତି ବର୍ଷା ଦିନରେ କ'ଣ କ'ଣ ରୋଗ ପୋକ ଅଛି, ରୋଗ କେମିତି ଅଛି, ଆଉ କେମିତି ଆମେ ବର୍ଷା ଦିନରେ ଛେଳିମାନଙ୍କୁ ଯତ୍ନ ନିଆଯିବ। ଲାଷ୍ଟ କଥା ମୁଁ ପଚାରିବାକୁ ଚାହୁଁଥିଲି ଆପଣଙ୍କୁ, ଆପଣ ଡିୱାର୍ମିଂ କରନ୍ତି କି? ଡିୱାର୍ମିଂ ମତଲବ ଯେଉଁ ଛେଳିମାନଙ୍କ ପେଟରେ ଯେଉଁ କୃମି ହୁଏ, ତା ପାଇଁ କ'ଣ ବ୍ୟବସ୍ଥା କରନ୍ତି ଆପଣ?
ତା ପାଇଁ ଆଜ୍ଞା ଡକ୍ଟରକୁ ଡକେଇବି, ସେ ଯଦି କୃମି ଔଷଧ ଦେଲେ ଭଲ ହେଇଗଲା ତ ହେଇଗଲା, ଯଦି ନହେଲା ଆମ ଘରୋଇ ଚିକିତ୍ସାରେ ଆମେ ଭଲ କରୁ।
କ'ଣ କେମିତି?
ଘରୋଇ ଚିକିତ୍ସାରେ କ'ଣ ଆଜ୍ଞା ଭଲ କରିବୁ ନା, ନିମ୍ବ ଡାଳ ହାଣିଦେବୁ। ନିମ୍ବ ଡାଳ ସେ ଛେଳିକି ଜବର, ସେ ତ ମନକୁ ଖାଇବେ, ହେଲେ ଯେଉଁ ଛେଳି ଟିକେ ନ ଖାଉଥିବ ତାକୁ ଖୁଆଇବାକୁ ପଡ଼ିବ। ସେ ନିମ୍ବ ଡାଳ 2-4 ଦିନ ଖାଇଦେଲେ କୃମି ନିଜେ ନିଜେ ତୁଟି ଯାଆନ୍ତି,
ଆଚ୍ଛା, ତାକୁ ଟିକେ ଜବରଦସ୍ତ ଖୁଆଇବାକୁ ପଡ଼ିବ।
ଖୁଆଇବାକୁ ପଡ଼ିବ।
ଆଚ୍ଛା, ଇଏ ଆପଣ ଡିୱାର୍ମିଂ ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ପାରମ୍ପରିକ ଉପାୟରେ ଆମ ଟ୍ରାଡ଼ିସନାଲ୍ ୱେରେ ହୋମ୍ ରିମେଡ଼ିଜ୍ରେ କେମିତି କୃଷକ ଜଣକ ନିଜ ଛେଳି ପାଳନ କରୁଛନ୍ତି। ତାଙ୍କର ଟୋଟାଲ୍ ଆୟୁର୍ବେଦିକ ଉପାୟରେ ସେ ନିଜର ମେଡ଼ିସିନ ବ୍ୟବହାର କରୁଛନ୍ତି ନିଜ ଛେଳି ପାଳନ କରିବା ପାଇଁ। ବହୁତ ସୁନ୍ଦର କଥା ସିଏ କହିଲେ। ଅବଶ୍ୟ ମୁଁ ଜାଣି ଏକ୍ସପେରିମେଣ୍ଟ କରିନି କେତେ ଦୂର ସତ କେତେ ଦୂର ମିଛ, ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। କିନ୍ତୁ ଯେଉଁ ଗଛପତ୍ର ବା ସେମାନେ କହିଲେ ଦୀର୍ଘ 30 ବର୍ଷ ଧରି ସେ ଏଇ ବ୍ୟବସାୟଟି କରିଆସୁଛନ୍ତି, ତେଣୁ ତାଙ୍କ ପାଖରୁ ବହୁତ ଭଲ ସୂଚନା ଆଜି ଶୁଣିବାକୁ ମିଳିଲା। ନାୟକ ସାହେବ, ଆପଣମାନଙ୍କ ପାଇଁ ବହୁତ ଶୁଭକାମନା। ନେକ୍ସଟ ଟାଇମ୍ ଆର ବର୍ଷ ବି ଆମେ ଆପଣଙ୍କୁ ଆସିବୁ, ଦେଖା କରିବୁ ଏଇ ସମୟରେ, ଦେଖିବା କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ଆପଣଙ୍କର ଆଉ କେମିତି କ'ଣ ଆମେ ଚାଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରିଶେଷରେ ମୁଁ ଆପଣଙ୍କୁ ଇଏ କହିବାକୁ ଚାହିଁବି, ଆପଣ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଜରୁର ଦବାଇ ଦେବେ, ତାକି ଆମକୁ ନୂଆ ଇଣ୍ଟରେଷ୍ଟ ବଢ଼ିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ। ଦୋସ୍ତ ନମସ୍କାର। ଆଜିର ଭିଡ଼ିଓରେ ମୁଁ ଦେଖେଇବି କେମିତି ଆମ ଗାଁରେ ପଶୁଧନକୁ ସମ୍ଭାଳିବା ପାଇଁ ଭାଇମାନେ ତାକୁ ଏବେ ଗାଧେଇ ଦେଉଛନ୍ତି ମଇଁଷିମାନଙ୍କୁ। ଗାଧେଇଲା ପରେ ସେ ଏବେ ଘରକୁ ଯିବେ ଏବଂ ତାପରେ ପୁଣି କାଲି ପାଇଁ ସେମାନେ ଚରେଇବାକୁ ଚେଷ୍ଟା କରିବେ। ଆପଣ ଦେଖିପାରୁଥିବେ ଭାଇ କେମିତି ତାଙ୍କ ପଶୁମାନଙ୍କୁ ଗାଧେଇ ଦେଉଛନ୍ତି ଏବେ। ଅବଶ୍ୟ ଲାଇଟିଂ ନାହିଁ, ସେତେ ଭଲ ଦେଖାଯାଉନି ଅବଶ୍ୟ କ୍ୟାମେରାରେ, କିନ୍ତୁ ଦେଖିପାରୁଥିବେ କେମିତି ସେ ଗାଧେଇ ଦେଉଛନ୍ତି। ଏ ବହୁତ ବଡ଼ ପ୍ରାଣୀ ହେଲେ ବି ଏମାନେ ଟୋଟାଲ୍ ଟେମ୍ପ, ପୁରା ଦିନ ତାକୁ ଚରେଇବେ, ସଞ୍ଜବେଳେ ତାକୁ ଗାଧେଇବେ, ଘରକୁ ନେଇକି ଯିବେ।